ଆଜି ଗୋଟିଏ ଭଲ ଦିନ, ପବିତ୍ର ରାମନବମୀ। ରାମନବମୀର ମହାପ୍ରଭୁ ଶ୍ରୀରାମଚନ୍ଦ୍ର ଭାରତୀୟ ଜୀବନରେ ଅନେକ କାରଣରୁ ପରିଚିତ ହେଇଛନ୍ତି। ତା ଭିତରୁ ଗୋଟିଏ କଥା, ଜୀବନ ଚାଲିଯାଉ ପଛେ କଥା ଦେଇଥିବା କଥାକୁ, ବଚନ ଦେଇଥିବା କଥାକୁ ପୂରଣ କରିବାର ମର୍ଯ୍ୟାଦା ମହାପ୍ରଭୁ ଶ୍ରୀରାମଚନ୍ଦ୍ର ସଭ୍ୟତାକୁ ଦେଇ ଯାଇଛନ୍ତି। ମୁଁ ଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଓଡ଼ିଶା ତରଫରୁ କେନ୍ଦ୍ର ରେଲୱେ ମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ସୁଯୋଗ୍ୟ ସହଯୋଗୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି ଯେ ସିଏ ଠିକ 90 ଦିନ ପୂର୍ବରୁ ଓଡ଼ିଶାରେ ବଚନ ଦେଇଥିଲେ ଯେ ଭଦ୍ରକକୁ ଭୁବନେଶ୍ୱରରୁ ଗୋଟିଏ ସ୍ୱତନ୍ତ୍ର ଟ୍ରେନ ଚାଲିବ। ଆଜି ଠିକ 90 ଦିନ ହେଇଛି, ଶ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ ତାର କଥା ରଖିଥିବାରୁ ଆଜି ରାମନବମୀ ଅବସରରେ ମୁଁ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ନରେନ୍ଦ୍ର ମୋଦି ସରକାରଙ୍କର କଥା ଆଉ କାମ ଏକ ହେଇକି ଥାଉ, ଆମ ଓଡ଼ିଶା ଭଳିଆ ରାଜ୍ୟର ପ୍ରଗତି ବିକାଶ ଆହୁରି ଗତିଶୀଳ ହଉ, ପୂର୍ବୋଦୟ ଆହୁରି ରୂପ ନେଉ। ବନ୍ଧୁଗଣ, ୟା ପାଇଁ ମୁଁ ବି ସୂରଜବଂଶୀଙ୍କୁ ଧନ୍ୟବାଦ ଦେବି, କାରଣ ନୂଆ ହେଇକି ବିଧାୟକ ଜିତିଥିବା ସୂର୍ଯ୍ୟବଂଶୀ ଭଦ୍ରକରୁ ଭୁବନେଶ୍ୱରରୁ ଟ୍ରେନ ଚାଲିବ ଏଇଟା ଆଗରୁ କଳ୍ପନା ଥିଲା। ସେ ଟ୍ରେନ ଲୋକ ଅପେକ୍ଷା କାରଣରୁ ଜଳେଶ୍ୱର ପର୍ଯ୍ୟନ୍ତ ପଳେଇଲା। ଭୁବନେଶ୍ୱରରୁ ବାହାରିଲା, ଭଦ୍ରକ ଦେଇକି ଜଳେଶ୍ୱର ପଳେଇଲା। ଅଶ୍ୱିନୀ ବାବୁ ବି ବାଲେଶ୍ୱରର ସାଙ୍ଗରେ ଅତ୍ୟନ୍ତ ମଧୁର ସମ୍ପର୍କ ସହ ଯୋଡ଼ି ହେଇକି ଅଛନ୍ତି। ବାଲେଶ୍ୱର ଲୋକ ଆସିଥିବେ, ତାଙ୍କୁ ଅନୁରୋଧ କରିଥିବେ, ସେ ବାଲେଶ୍ୱର ନେଇ ଟ୍ରେନକୁ ପହଞ୍ଚେଇ ଦେଲେ ଜଳେଶ୍ୱର ପର୍ଯ୍ୟନ୍ତ। ସେତେବେଳେ ଭଦ୍ରକ ବାଲା ଟିକେ ମନ ଉଣା କରିଥିଲେ, ଉଣା କରିବା ବି ସ୍ୱାଭାବିକ। ଭଦ୍ରକର ବହୁତ ଦିନ ଦାବି ଥିଲା ଯେ ଆମେ ବଡ ଡାକ୍ତରଖାନାକୁ ଯିବୁ, କଚେରୀକୁ ଯିବୁ, ଆମର ରାଜ୍ୟର ସାଂସ୍କୃତିକ ସ୍ଥାନ କଟକକୁ ଯିବୁ, ଆମ ପାଇଁ ଗୋଟିଏ କମ ସମୟ ଲାଗୁଥିବା ଟ୍ରେନ ଚାଲୁ। ଆଜି ସେ କଥାକୁ ଶ୍ରୀ ବୈଷ୍ଣବ ରଖିଲେ। ସୂର୍ଯ୍ୟବଂଶୀ ସେ ଆସିଥିଲେ ନେତୃତ୍ୱ ନେଇକି, ଜିଲ୍ଲାର ଗୁରୁଜନ ମାନଙ୍କର ପରାମର୍ଶ ନେଇକି ଆସିଥିଲେ। ମୋଦିଜୀଙ୍କର ଗୋଟେ କଥା ଅଛି, ଯାହା କହନ୍ତି ତାକୁ କରିକି ଦେଖାନ୍ତି। ଆଜି ଓଡ଼ିଶା ତରଫରୁ ବି ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛି ଏ କଥାକୁ ପୁରା କରିଥିବାରୁ। ଏଇଠୁ ଏବେ ସୁରଜ ସୂର୍ଯ୍ୟବଂଶୀକୁ ଆମେ ଟ୍ରେନରେ ବସେଇବୁ। ଆଜି ରାମନବମୀ ବଡ ଧୁମଧାମ ସହ ଭଦ୍ରକ ପାଳୁଥିବ। ରାମନବମୀର ପ୍ରସେସନ ସହ ଭୁବନେଶ୍ୱରରୁ କଟକରୁ ଯୋଉ ଟ୍ରେନଟା ନୟାଗଡ଼ରୁ ଚାଲିବ, ଏଇଠି ମୋକିମ ଭାଇ ତାଙ୍କର ନୟାଗଡ଼ର ବନ୍ଧୁଙ୍କୁ ଶୁଭେଚ୍ଛା ଦଉଥିଲେ ଯେ ତୁମେ ଏବେ ନୟାଗଡ଼ରୁ ଛେନାପୋଡ଼ ଧରିକି ଯିବ ଭଦ୍ରକ, ଭଦ୍ରକରୁ ମୁଡ଼ୁକି ଧରିକି ପୁଣି ଆସିବ କଟକରେ ମୋକିମ ଭାଇକୁ ଦବ। ଇଏ ଭାଇଚାରାର କଥା। ଆମ ଓଡ଼ିଶାରେ ଯେତେ ନାଗରିକ ପାସେଞ୍ଜର ଆମ୍ୟୁନିଟି ଦଉ, ମୋର ଅଶ୍ୱିନୀ ବାବୁଙ୍କ ସାଙ୍ଗରେ ଗୋଟିଏ ସଦାବେଳେ ମତ ଥାଏ ଯେ ଓଡ଼ିଶା ରେଳବାଇକୁ ଯେତିକି ରୋଜଗାର କରିକି ଦଉଛି, ସେ ଅନୁସାରେ ଅତୀତରେ ଯେଉଁମାନେ ଦିଲ୍ଲୀ ସରକାରର ଦାୟିତ୍ୱରେ ଥିଲେ ସେମାନେ ଓଡ଼ିଶାକୁ ସେତିକି ମାତ୍ରାରେ ଅର୍ଥ ଅନୁଦାନ କରୁନଥିଲେ। ଆଜି 2014 ଉପରାନ୍ତେ ଓଡ଼ିଶାରେ ମୋଦି ସରକାର ସମୟରେ ପ୍ରତିବର୍ଷ 600-700 କୋଟି ଟଙ୍କା ଆଭରେଜ ରେଳକୁ ମିଳୁଥିବା ଅନୁଦାନରୁ ପ୍ରଥମ ବର୍ଷ ବଢିଥିଲା 1700-1800 କୋଟି ଟଙ୍କା, ପରେ 2500 କୋଟି ଟଙ୍କା। ଏଇ ବର୍ଷ ତ ଅଶ୍ୱିନୀ ବାବୁ ନିଜେ ମନ୍ତ୍ରୀ ଓଡ଼ିଶାର, ତାକୁ ସେ 10,000 କୋଟି ଟଙ୍କା ଟପେଇଲେ ଗୋଟେ। କିନ୍ତୁ आनंद शर्मा जी और रिंकेश बाबू और रेलवे के सारे अधिकारी, अश्विनी बाबू तो पैसा पहुंचा ही दिए, लेकिन अश्विनी बाबू तो काम तो नहीं करेंगे ना, काम तो आप ही लोगों को करना है। और मेरा अपेक्षा है रेलवे की टीम पूरा जिम्मेवारी लेके ये काम को पूरा करेगा। उड़ीसा में एक विषय है जिसको इस बार हम भूल प्रमाणित करें। ଏବେ ତ ଅଶ୍ୱିନୀ ବାବୁ କେତେ କିଲୋମିଟର ରେଳ ଲାଇନ ହେଲା, କେତେ ଇଲେକ୍ଟ୍ରିଫିକେସନ ହେଲା। ପ୍ରଥମ ଥର କରି ଓଡ଼ିଶାରେ 57ଟି ଷ୍ଟେସନକୁ ପୁନର୍ନିର୍ମାଣ କରାଯିବ, ନବୀକରଣ କରାଯିବ। ପାସେଞ୍ଜର ଆମିନିଟିଜରେ ଏତେ ଟଙ୍କା, ଷ୍ଟେସନର ପୁନର୍ନିର୍ମାଣ, ଷ୍ଟେସନରେ ଅନେକ ଯାତ୍ରୀ ସୁବିଧା। କେବେ ଆମ ଓଡ଼ିଶାର ଷ୍ଟେସନ ଗୁଡ଼ିକରେ ଏସ୍କାଲେଟର ବ୍ୟବସ୍ଥା ନଥିଲା, ଲିଫ୍ଟ ବ୍ୟବସ୍ଥା ନଥିଲା। ଆଜି ଆମର କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର ଇଏ ଷ୍ଟେସନ ଗୁଡ଼ିକ ଆଜି ଜାତୀୟ ସ୍ତରର ଷ୍ଟେସନ ହେବା ପାଇଁ ବସିଲାଣି। ଭୁବନେଶ୍ୱର କଟକ ଷ୍ଟେସନ ତ ଅନ୍ତରାଷ୍ଟ୍ରୀୟ ସ୍ତରର ମାନ୍ୟତା ପ୍ରାପ୍ତ ଷ୍ଟେସନ ହେବ ବୋଲି ଅଶ୍ୱିନୀ ବୈଷ୍ଣବଙ୍କର କଳ୍ପନା। ଏ ଭିତରେ ଅନେକ ନୂଆ ରେଳ ଲାଇନ ବି ଫଙ୍କସନାଲ ହେଇଗଲାଣି। ଆମେ ଅପେକ୍ଷା ରଖିଛୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ହାତରେ ଏସବୁକୁ ଓଡ଼ିଶା ପାଇଁ ଲୋକାର୍ପିତ କରିବା ପାଇଁ। ଆଜି ଶୁଭ ଅବସରରେ ଅଧିକା କଥା କିଛି ନ କହିକି ମୁଁ ଆଉ ଥରେ ରେଳବାଇକୁ ଧନ୍ୟବାଦ ଦଉଛି, ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦଉଛି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଯେ ଇଏ ପ୍ରଗତିର ରଥକୁ ମହାପ୍ରଭୁଙ୍କର ଆଶୀର୍ବାଦରେ ୟାକୁ ଆହୁରି ଗତିଶୀଳ କରାଯାଉ, ଟ୍ରେନ ଚାଲୁ, ଯାତ୍ରୀମାନଙ୍କର ସୁବିଧା ବଢୁ, ଓଡ଼ିଶାରେ ରାଜସ୍ୱ ଅଧିକା ଖର୍ଚ୍ଚ ହଉ, ଆମଦାନୀ ବି ଓଡ଼ିଶାର ହଉ, ଓଡ଼ିଶା ଭାରତର ଅର୍ଥନୀତିରେ ଏକ ପ୍ରମୁଖ ସ୍ଥାନ ଗ୍ରହଣ କରୁ, ରେଳବାଇ ତାର ଏକ ମୁଖ୍ୟ ସଂଯୋଗ ସୂତ୍ର ହଉ। ଏ ଶୁଭ କାମନା ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।